ଆମେରିକା ଇରାନ ମଧ୍ୟରେ ଘନେଇଲେ ଯୁଦ୍ଧ। ଇରାନର ମିସାଇଲ ମାଡ଼ରେ ଉଡ଼ିଗଲା ଆମେରିକାର ସାମରିକ ପ୍ରତିଷ୍ଠାନ, 80 ମୃତ। ରହସ୍ୟ ବଢ଼ାଇଲା ଆମେରିକା ରାଷ୍ଟ୍ରପତିଙ୍କ ଅସମ୍ଭବ ନୀରବତା। ସେପଟେ ଉତ୍ତେଜନା କମାଇବା ପାଇଁ ଭାରତ ମଧ୍ୟସ୍ଥତା କଲେ ସ୍ୱାଗତ କରିବ ଇରାନ। ଭାରତ ବନ୍ଦର ଓଡ଼ିଶାର ଆଂଶିକ ପ୍ରଭାବ, ଶାନ୍ତିପୂର୍ଣ୍ଣ ରହିଲା ବନ୍ଦ ପାଳନ। ଗାଡ଼ି ମଟର ବନ୍ଦ ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ। ବନ୍ଦରେ ବି ଚାଲିଲା ବେପାର। ଭୁବନେଶ୍ୱରରେ ଶତାଧିକ ବିକ୍ଷୋଭକାରୀଙ୍କୁ ଗିରଫ କଲା ପୁଲିସ। ବନ୍ଦ ପାଳନର ଜେଏନ୍ୟୁ ଷ୍ଟାଇଲ, ଓଡ଼ିଶାରେ ଶୁଭିଲା ଆଜାଦି ନାରା। ଛିନ୍ କେ ଲେଙ୍ଗେ ଆଜାଦି ନାରା ଦେଲା ଛାତ୍ର ସଂଗଠନ। ବନ୍ଦ ପାଳନ ବେଳେ ଜେଏନ୍ୟୁ ହିଂସାକାଣ୍ଡ କଥା ଉଠାଇ ମୋଦି ସରକାରକୁ ଟାର୍ଗେଟ କଲା ଏଆଇଏସ୍ଏଫ୍। ଆଇଏଏସ୍ ଅଧିକାରୀ ବିଜୟ କେତନଙ୍କ ବ୍ୟାଙ୍କ ଆକାଉଣ୍ଟକୁ କେଉଁଠୁ ଆସିଲା ଏତେ ଟଙ୍କା? 70 ଲକ୍ଷ ଟଙ୍କାର ନଗଦ କାରବାର ହୋଇଥିବା ଦର୍ଶାଇଲା ଭିଜିଲାନ୍ସ। ଚାଲିଛି ନିଲମ୍ବିତ ଆଇଏଏସ୍ ଅଧିକାରୀଙ୍କ ହିସାବ ନିକାଶ। କଂସ ଦରବାରରେ ଧନୁଯାତ୍ରାକୁ ବାଲିଯାତ୍ରା ବୋଲି ବାରମ୍ବାର ସମ୍ବୋଧନ କଲେ ପର୍ଯ୍ୟଟନ ମନ୍ତ୍ରୀ। ମହାରାଜଙ୍କୁ ଦ୍ୱନ୍ଦ୍ୱରେ ପକାଇଲା ମନ୍ତ୍ରୀଙ୍କ ଭାଷଣ। ମନ୍ତ୍ରୀଙ୍କୁ କଂସଙ୍କ କୈଫିୟତ, ଧନୁଯାତ୍ରା ନା ବାଲିଯାତ୍ରା। ଶେଷରେ ତ୍ରୁଟି ମାନିଲେ, ସଂଶୋଧନ କଲେ। ନୀଳାଚଳ ଇସ୍ପାତ ନିଗମରୁ ପୁଞ୍ଜି ପ୍ରତ୍ୟାହାର ପାଇଁ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି। ସରକାରୀ ଉଦ୍ୟୋଗ କରିଥିଲେ ପୁଞ୍ଜି ବିନିଯୋଗ। ଓଡ଼ିଶା ସରକାରଙ୍କ ଇପିକଲ ଓ ଓଏମ୍ସିର ରହିଛି ଅଂଶଧନ। ଜେଏନ୍ୟୁରେ ଦୀପିକାଙ୍କ ଉପସ୍ଥିତିକୁ ନେଇ ବଢ଼ିଲା ବିବାଦ। ଦୀପିକାଙ୍କ ଆଗାମୀ ଫିଲ୍ମ ଛପାକକୁ ବର୍ଜନ କରିବା ପାଇଁ ବିଜେପି ନେତାଙ୍କ ଆହ୍ୱାନ। ସେପଟେ ଦୀପିକାଙ୍କ ସମର୍ଥନରେ ବାହାରିଲେ ବଲିଉଡ ଓ ସାମାଜିକ ସଂଗଠନ।